ପାଣି ଭିଡ଼ିଓ ଏପଟେ କରିଦେବା। ତ ଏଇଟା ଆପଣ ଥରେ ପାଣି ନେଇ ମାରିଦେବା। ହଁ, ଆଉ ଥରେ ଗାଡ଼ି ଧୁଆ ହେଉଛି। ଗାଡ଼ି ଦୁଇଥର ଆମର ଧୁଆ ହେଇଗଲାଣି ସପ୍ତାହ ଭିତରେ। ଦେଖନ୍ତୁ, ଆପଣ ଧୋଇବା ପୂର୍ବରୁ ଗୋଟେ ଛୋଟ କପଡ଼ା ନେଇକି ଆଗ ଏଇଠି ପ୍ଲଗ୍ଟା ଅଛି ଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକା ବ୍ଲଗ୍ଟା ଆପଣମାନେ ଏଇଠୁ ଅନ୍ଦାଜ ଲଗେଇ ପାରୁଥିବେ କ'ଣ ହେବାର ଅଛି। ତ ଆଜି ଆପଣମାନଙ୍କୁ ମୁଁ ଏହା ମାନେ ଗାଡ଼ି ଆକ୍ଚୁଆଲି RX 100 ଗାଡ଼ିକୁ କେଉଁ ଟାଇପ୍ର ଧୋଇବା କଥା। ଆକ୍ଚୁଆଲି ସବୁ ଗାଡ଼ି ତ ଆପଣମାନେ ସର୍ଭିସିଂ କରୁଛନ୍ତି, ତ ଲୋକମାନେ RX 100 ବି ସର୍ଭିସିଂ କରୁଛନ୍ତି। ତ ଆମେ ତ ବାହାରେ କେଉଁଠି କରୁନୁ, ଆମେ ନିଜେ କରିବା। ତ ଏଠି ଦେଖନ୍ତୁ, ଗୋଟେ କପଡ଼ା ଦୁଇଟା ନେଇକି ଆସିଛି, କଟନ୍ କପଡ଼ା ଆଣିଛି। ଏଠି ସାମ୍ପୁ ବି ନେଇ ଆସିଛି, ପାଣି ନେଇ ଆସିଲେଣି। ଆଉ ଗୋଟେ ଗାଡ଼ି ଆମର ଧୋଇବା ପାଇଁ ସେ ରେଡ଼ି ଠିଆ ହେଇଛି। ଗାଡ଼ି ପୁରା ଗାଡ଼ି ରେଡ଼ି ହେଇକି ଅଛି। ତ ଗାଡ଼ି ଆକ୍ଚୁଆଲି ଧୋଇବାର ଠିକ୍ ପ୍ରୋସେସ୍ କ'ଣ ଅଛି, ମାନେ ଗାଡ଼ିଟା ଆମର କେମିତି ଧୋଇଲେ ଠିକ୍ ହେବ, ଯେମିତି ପାଣି ନ ପଶିବା ଦରକାର। ତ ଚାଲନ୍ତୁ, ତ ଆମେ ଗାଡ଼ି ଧୋଇବା ଷ୍ଟାର୍ଟ କରିଦେବା। ତ କେମିତି କ'ଣ ଗାଡ଼ି ଧୁଆ ହେଉଛି, ତ ଆପଣମାନେ ବି ଦେଖନ୍ତୁ। ତ ଆପଣ ତ କାଲି ଦେଖିଲେ, ପୁଣି ଆଉ ଯେଉଁ ଭିଡ଼ିଓରେ ଆମେ ମାଇଲେଜ୍ ଟେଷ୍ଟ କଲେ, ପୁରା ଗାଡ଼ି ନେଇକି ଆମେ ନରାଜ ଫରାଜ ବା ଘଁ ଘାଁ କରି ଧୂଆଁ କରିଦେଇଥିଲୁ। ସେଥିପାଇଁ ଆଜି ଟିକେ ଗାଡ଼ିଟା ଆମେ ଧୁଆ ଧୁଇ କରିଦେବା, ତାପରେ ନେକ୍ସଟ ପୁଣି ବାହାରିବ ନୂଆ କିଛି ଭିଡ଼ିଓରେ। ଦେଖନ୍ତୁ, ଆପଣ ଧୋଇବା ପୂର୍ବରୁ ଗୋଟେ ଛୋଟ କପଡ଼ା ନେଇକି ଆଗ ଏଇ ଯେଉଁ ପ୍ଲଗ୍ଟା ଅଛି, ଏ ପ୍ଲଗ୍ ପାଖରେ ଦେଇଦେବେ, ବୁଝିଲେ? କାରଣ ନହେଲେ ପାଣି ପଶିଲା ମାନେ ପୁଣି ଷ୍ଟାର୍ଟିଂ ହେବନି, ଇଏ ହେବନି, ପ୍ରୋବ୍ଲେମ୍ ହେବ। ଏଇଠି ଗୋଟେ କପଡ଼ା ଆଗ ଜାମ୍ ଦେଇଦେବେ, ତାପରେ ଗାଡ଼ି ଧୋଇବେ, ଠିକ୍ ଅଛି? ଧୋଇବା ପୂର୍ବରୁ ବାର ବାର କହୁଛି, ଆପଣ ଏଇ ଜାଗାରେ ଯେଉଁ ପ୍ଲଗ୍ଟା ଅଛି, ଏଠି କପଡ଼ା ଗୋଟେ ଦେଇଦେବେ। ଛୋଟ କଟନ୍ କପଡ଼ା ନେଇକି ତାପରେ ଜାମ୍ ଦେଇଦେବେ, ତାପରେ ପାଣି ଢଳାଢଳି କରିବେ। ଆଉ ତାପରେ ଯଦି ବି ଟାଙ୍କି ପାଖରେ ଯଦି ପାରୁଛନ୍ତି, ଯଦି କାରଣ ଟାଙ୍କିରେ ପାଣି ପଶିବା ପୁରୁଣା କାଳିଆ ଗାଡ଼ି ନା, ତ ଯଦି ପାରୁଛନ୍ତି ଏଇଠି ଗୋଟେ କ'ଣ କପଡ଼ା ଫପଡ଼ା ଦେଇଦେବେ, ନଚେତ ନାହିଁ ଚଳିବ, ନହେଲେ କିନ୍ତୁ ପାଣି ପଶିବାର ଚାନ୍ସ ରହୁଛି, ହେଲା। ତ ଗାଡ଼ିଟା ଆମର ଗାଡ଼ି ନା ଧୁଆ ହେଲା ଆମର। ତ ଆମର ସାନ ଭାଇ ଧୁଆ ହେବା ପୂର୍ବରୁ ଗୋଟେ ବଡ଼ ଭାଇ ବି ଆମେ ଆସିଯାଇଛି, ଆଉ ବଡ଼ ଭାଇଟାକୁ ବି ଧୋଇଦେବା। ତ ଇଏ ଆମର ଗୋଟେ ମେନ୍ ବାଘ ଗାଡ଼ିଟା ଆମର। ତ ଆପଣ ତ ସେଇ ଗାଡ଼ି ଦେଖିଥିଲେ, ଏଇ ଗାଡ଼ିଟା ଆମର ଦେଖିନାହାନ୍ତି। ଏଇ ଗାଡ଼ିଟା ବି ମାଇଲେଜ୍ କେତେ ଆସୁଛି କ'ଣ, ଯାହାର ଯାହାର ଜାଣିବାର ଇଣ୍ଟରେଷ୍ଟ ଅଛି, ଆଭେଞ୍ଜର 220 କେତେ ମାଇଲେଜ୍ ଆସୁଛି, କମେଣ୍ଟ ଦିଅନ୍ତୁ, ଜାଣିପାରିବେ। ତାପରେ ଆପଣ ସାମ୍ପୁ ନେଇକି ତାକୁ ଭଲସେ କଟନ୍ କପଡ଼ାରେ ମାରିବେ। ଆଉ ଯେଉଁ କପଡ଼ା ମାରିବେ ଟାଙ୍କି ଫାଙ୍କିରେ, ସେଟା ଚକ ଫକରେ ଜମା ମାରିବେନି, ନହେଲେ ଟାଙ୍କି ଫାଙ୍କି ସବୁ ସ୍କ୍ରାଚ୍ ହେଇଯିବ। ଆପଣ ଦୁଇଟା କପଡ଼ା ୟୁଜ୍ କରିବେ, ଗୋଟେ ଆପଣ ସିଟ୍ ଟାଙ୍କି ମାନେ ଯେଉଁଟା ଉପର ସବୁ ଜାଗାରେ ମାରିବେ, ତଳ ପାଇଁ ଅଲଗା ରଖିବେ କପଡ଼ା ଗୋଟେ। ତ ଆମ ଏଇଟା ଧୋଇ ସାରିବା, ତାପରେ ସେପଟେ ଧୋଇବା ଆମେ ବଡ଼ ବଡ଼ ବାଘକୁ ଧୋଇବା ପୁଣି ଆମେ। ଏଠି ଗାଡ଼ିର ତାର ଅଏଲ୍ ସିଲ୍ କଟିଗଲାଣି ବୋଧେ ଗାଡ଼ିର। ଇଏର ଆମର ଯେଉଁ ଦେଖେ, ଏଇଟା ତେଲ ଲିକ୍ ହେଉଛି ଏଠି। ବନ୍ଦ କରିଦେ, ବନ୍ଦ କରିଦେ, ଛାଡ଼ିଦେ। ମୁଁ ହାତ ବି ଇଏ ହେଇଯିବ। ଏଠି ଅଲଗା କପଡ଼ା ମାରିବାକୁ ପଡ଼ିବ ପରେ। ଗୋଟେ କପଡ଼ା କ'ଣ ଏସବୁ ରିଙ୍ଗ ଫିଙ୍ଗ ଅଲଗା କପଡ଼ା ମାରିବା କଥା। ଆଚ୍ଛା, ଗୋଟେ କପଡ଼ା ମାରିବ, ଗୋଟେ କପଡ଼ା ମାରିଲେ ଆଉ ଗୋଟେ ଛୋଟ କପଡ଼ା ଏମିତି ରିଙ୍ଗ ଗୁଡ଼ା ସବୁ ଘଷିକି ଧୋଇବେ। ଯଦି ଆପଣଙ୍କର ସ୍ପୋକ୍ ବାଲା ଅଛି ତ ଘଷିକି ଧୋଇବେ, ତାହେଲେ ଚକଚକ କରିବ ଗାଡ଼ି, ନହେଲେ ଖାଲି ଧୋଇକିନା କିଛି ଲାଭ ନାହିଁ। ତ ବାର ବାର ମନେ ରଖିଥାନ୍ତୁ, ଆ ଭିତରେ କପଡ଼ା ଦେଇଥିବେ। ଲୋକମାନେ ଦେଉନାହାନ୍ତି ଠିକ୍ ଅଛି, କିନ୍ତୁ ଦେଇ ଦେଇଥିବେ, କାହିଁକିନା ଚୋକ୍ରେ ପାଣି ଆମର ପ୍ଲଗ୍ରେ ପାଣି ପଡ଼ିକିନା ସର୍ଟ ହେଇଯିବ, ନହେଲେ ପ୍ଲଗ୍ ଫ୍ଲଗ୍ ସବୁ। କାଲି ତ ଗାଡ଼ି ପୁରା ବୁଲାବୁଲି କରି ନରାଜ ଫରାଜ ଯାଇକି ପୁରା ଧୂଳି ହେଇଯାଇଥିଲା ଗାଡ଼ି, ତ ସେଥିପାଇଁ ଗାଡ଼ିଟା ଧୋଇଦେବା, ତାପରେ ଯାହା କରିବା। ତ ଯାହାହେଲେ ବି ସପ୍ତାହରେ ଥରେ ଗାଡ଼ି ନ ଧୋଇଲେ ଭଲ ଲାଗିବନି। ତ ଆପଣ ଦେଖିଥିବେ, ଆ ପୂର୍ବରୁ ଥରେ ମୁଁ ଧୋଇଥିଲି ଗାଡ଼ି ମଝିରେ ସପ୍ତାହ ପାଖାପାଖି ତଳେ। ତ ଆଜି ଆଉ ଥରେ ଗାଡ଼ି ଧୁଆ ହେଉଛି। ଗାଡ଼ି ଦୁଇଥର ଆମର ଧୁଆ ହେଇଗଲାଣି ସପ୍ତାହ ଭିତରେ। ତ ସେଇ ଗାଡ଼ି ପରେ ପରେ ଏଇ ଗାଡ଼ିଟା ବି ଟିକେ ମାରିଦେବା। ତ ସେଇ ଗାଡ଼ି ମରା ହେବ, ଦୁଇଟା ଗାଡ଼ି ଧୁଆ ହେବ। ତ ମାରିଥିଲୁ କ୍ୟାମେରା ଆଗରୁ? ମାରିନଥିଲୁ? ମାରିଦେବା। ତ କେଉଁ କେଉଁମାନେ ଜାଣିବାର ଇଚ୍ଛା ଅଛି ଆଭେଞ୍ଜର ମାଇଲେଜ୍ କେତେ ଆସୁଛି, ତ କମେଣ୍ଟ କରନ୍ତୁ। ଯଦି ଏଇ ଗାଡ଼ି ବିଷୟରେ କିଛି ଜାଣିବାର ଅଛି, ତ ତା ଡିଟେଲଟା ଦେବା ଭଲ ଭାବରେ। ଆଉ ଥରେ ସ୍ପିଡ୍ ଟେଷ୍ଟ କରିବା, RX 100 Avenger 1 number gear କେଉଁଟା କେତେ ଯାଉଛି। ଏଇଟା ହେଇଯିବ।
ହଜିଯିବ ଇଏ କରେ।
ପାଣି ଭିଡ଼ିଓ ଏପଟେ କରିଦେବା। ତ ଏଇଟା ଆପଣ ଥରେ ପାଣି ନେଇ ମାରିଦେବା। ହଁ, ହଁ, ହେଇଯାଉଛି ପାଣି କ'ଣ?
ମାର କଣ ରିଙ୍ଗ ଫିଙ୍ଗ କିଛି ନାହିଁ, କ'ଣ ଧୋଇବ? ମୁଁ ତ ମୋ କପଡ଼ାଟା ବୁଲେଇକି ସେତିକି ଧୁଆ ହେଇଯିବ।
ବୁଲେଇ ଦଉଛି ଆଉ।
ଆଉ ଧୁଇ ଧୁଇ ଧୁଆ ହେଲାନି, କିଛି ନାହିଁ, ଚାର ଫାର ଧୁଆ ହେଲାନି, ହେଇଗଲା ଗାଡ଼ି ଧୁଆ।
ଆମ ଗାଡ଼ି ଦେଖିବ ତମର ଆସିଲା।
ପାଣି ଆଣ, ପାଣି ଆଣ।
ଯା ପାଣି ଆଣିବୁ।
ଏଇଟା ଓଦା ହେଇନି, ଚକ ଫକ ଧୋଉନ କଣ?
ଚକ ମାରିବା ଚକ। ତ ଯେତିକି ପାଣି ଆଣିଥିଲୁ ସରିଗଲା। ତ ଆଉ ଟିକେ ପାଣି ନ ଆଣିଲେ ଏ ତଳ ଫଳ ଟିକେ ପାଣି ମାରିବା, ଚକ ଟିକେ ଧୋଇବା ଭଲରେ, ଚକ ବି ଓଦା ହେଇନି। ତ ଦେଖନ୍ତୁ, ଏବେ ଚକାଚକ ଗାଡ଼ି ହେଇଗଲାଣି। ତ ଆମ ଆର ଗାଡ଼ି ବି ସିଆଡ଼େ ଚକାଚକ ହେଇକି ରେଡ଼ି ହେଇକି ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଧୋଇଦେବା।
କମେଣ୍ଟ ଆଇଲେ।
ତଳ ଗୋଟେ ଧୋଇଦେବା। କାନ୍ଥ ପାଣି ଛିଟିଗଲେ। ଆଗଟା ବି ଧୋଇଦେବା। ନାଇଁ, ଆଗ ତଳ ଫଳ ଅଛି।
ତଳେ ତ ଆମକୁ କାଦୁଅରେ ଗାଡ଼ି ଚାଲୁଛି। ତଳ ହବ କାଦୁଅ।
ବାଲି ବାଲି ଥାଉ।
ପୁରା ସେଇଟା ପୁରା ଟେକି ଦେଇଥାନ୍ତା।
ହୁଁ।
ଏଇଟା ଆଗେ ଚାଲିଛି।
ତାପରେ ଧୋଇ ସାରିଲା ପରେ ଟିକେ ଛାଡ଼ିଦେବେ, ତ ଗୋଟେ ଘଣ୍ଟା 2 ଘଣ୍ଟା ଛାଡ଼ିଦେବେ, ପାଣି ଟୋଟାଲ୍ ଶୁଖିଯିବ। ତାପରେ ଭଲ ଗୋଟେ କଟନ୍ କପଡ଼ା ନେଇକି ଉପର ପୋଛା ପୋଛି ସବୁ ଠିକ୍ସେ କରିବେ। ପାଣି ସବୁ ଢାଳିନା, ପାଣି ଢାଳିନା, ରଖିଦେବେ। ଏଇଟା ତାପରେ ପୋଛି ସାରିବେ, ତାପରେ ଷ୍ଟାର୍ଟ କରିବେନି ଗାଡ଼ି ଟୋଟାଲି। ଘଣ୍ଟେ 2 ଘଣ୍ଟା ସେମିତି ଟୋଟାଲି ରଖିଦେବେ, ତାପରେ ଷ୍ଟାର୍ଟ କରିବେ। ଚୋକ୍ ଟାଣିକି ଷ୍ଟାର୍ଟ କରିବେ, କାରଣ ଆକ୍ଚୁଆଲି ଆ ଭିତରେ ପାଣି ପଶିବା ଚାନ୍ସ ରହୁଛି। ଆମର ବି ପଶି ଯାଇଥାଇପାରେ, କାରଣ ଆମର ବି ନେକ୍ସଟ ଟାଇମ୍ ଧୋଇଥିଲୁ, ପାଣି ପଶିଥିଲା। କାରଣ ଆ ଭିତରେ ମାନେ ପୁରୁଣା କାଳିଆ ଗାଡ଼ି ତ ସେ ୱାସର ଫାସର ଢିଲା ରହିଯାଉଛି, ପାଣି ପଶିଯାଉଛି। ତ ଦେଖିବେ, ତ ପାଣି ପଶିଥିଲେ ବି ଷ୍ଟାର୍ଟିଂ ଟିକେ ଟିକେ ପ୍ରୋବ୍ଲେମ୍ ହେବ, ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ତାପରେ ଚାଲୁ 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 ସେ ଠିକ୍ ହେଇଯିବ, ହେଲା। ଏତେ ଡରିବା କିଛି ନାହିଁ। କିନ୍ତୁ ପ୍ଲଗ୍ରେ ଗୋଟେ କପଡ଼ା ଦେଇଥିବେ, ତ ଏଠି ବି ଦେଇଦେବେ, ଟାଙ୍କିଟା ଖୋଲିକି ଜାମ୍ ଦେଇକି ଧୋଇବେ ଗାଡ଼ି, ହେଲା। ତ ଚାଲନ୍ତୁ, ଆପଣମାନଙ୍କ ଗାଡ଼ି ଧୋଇବା ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।